ତିତ୍ଲି ପ୍ରଭାବରେ ଗଜପତି ଜିଲ୍ଲାରେ ପଥର ଅତଡ଼ା ଖସି ନିଖୋଜ ଥିବା 9 ଜଣଙ୍କ ପରିଚୟ ମିଳିଛି। ମାଡ଼ା ଗାଁର 7 ଜଣ ଏବଂ 2 ଜଣ ମାଡ଼ାବା ଗାଁର। ମାଳତୀ ରଇତ, ସୁନେଲି ରଇତ, ସମ୍ବିତ ରଇତ, ସବିତା ଶବର, ଟୁନା ଶବର, ପୂର୍ଣ୍ଣିମା ମଣ୍ଡଳ ଏବଂ ଦୟା ରଇତ ମାଡ଼ା ଗାଁର। ଏମାନଙ୍କ ମଧ୍ୟରୁ ଟୁନା ଶବର ଏବଂ ଦୟା ରଇତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେହିପରି ମାଡ଼ାବା ଗାଁ ନିଖୋଜ ଥିବା ଚନ୍ଦ୍ର ଭୂୟାଁ ଏବଂ ଯାମିନୀ ଧାଙ୍ଗଡ଼ା ଶବରଙ୍କ ମଧ୍ୟ ଚନ୍ଦ୍ର ଭୂୟାଁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୂର୍ଣ୍ଣିଝଡ଼ର ପ୍ରଭାବିତ ହୋଇଥିବା ରାୟଗଡ଼ା ବନ୍ୟର ବ୍ଲକର କଇଁପୁର ପଞ୍ଚାୟତର ବିଭିନ୍ନ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ହଟାଯିବା ସହ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏଥିରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସାମିଲ ହୋଇଛନ୍ତି। ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବା ସହ ଚାଉଳ ଓ ପଲିଥିନ୍ ଦିଆଯାଉଛି।
ଏ ଏରିଆରେ ପୁରା ଲ୍ୟାଣ୍ଡସ୍ଲାଇଡ୍ ହେଇକି ପୁରା ରାସ୍ତା ଟୋଟାଲି କଟ୍ ଅଫ୍ ହେଇଯାଇଛି। ଏଥିପାଇଁ ବୋଲିକି ମାନେ ପ୍ରାୟ ଆମକୁ 14-15 କିଲୋମିଟର୍ସ ଖଣ୍ଡେ ପାହାଡ଼ ଚଢ଼ିକି ଯିବାକୁ ପଡ଼ିଲା। ଆଉ ସେଠି ଗଲା ପରେ ମାଡ଼ା ଗାଁରେ 7ଟା ଡେଥ୍ କନଫର୍ମ କଲେ, ଆଉ ସେଥିରୁ 2ଟା ଡେଡ଼୍ ବଡ଼ି ଆମେ ପାଇଲୁ, ସେଟା ପୋଷ୍ଟମର୍ଟମ୍ ହେଇଗଲା। ଆଉ ମାଡ଼ବା ଗାଁରେ 2ଟା ଡେଥ୍ ହେଇଛି। ଗୋଟେ ଡେଥ୍ରେ ଆମେ ବଡ଼ି ପାଇଲୁ, ଆଉ ଗୋଟେ ଇଏରେ ବଡ଼ି ପାଇନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଓଡ଼ାଲିଙ୍ଗରେ ବି 2ଟା ହେଇଛି ବୋଲି ଖବର ଆସିଛି, କିନ୍ତୁ ପରେ ଆମେ ସେଇଟା କନଫର୍ମ କରିବୁ।